ବୁଝିପାରିଲନି ମୁଁ କ'ଣ? ସେ ଆଇସୋଟୋପର ସ୍ଥାନ ନିର୍ଦ୍ଧାରଣ କରିପାରିନଥିଲେ, ମିନ୍ସ ସେ ପାରମାଣିକ ବସ୍ତୁତ୍ୱର କ'ଣ ବର୍ଦ୍ଧିତ କ୍ରମ ସଜିଲା, ସତ କଥା। ତାହେଲେ ମୋତେ କୁହ, ହାଇଡ୍ରୋଜେନର ତିନିଟା ପାରମାଣିକ ବସ୍ତୁତ୍ୱ ଅଛି ଅଲଗା ଅଲଗା। ଗୋଟେ ହାଇଡ୍ରୋଜେନ ପ୍ରୋଟିୟମର ପାରମାଣିକ ବସ୍ତୁତ୍ୱ ଏକ, ଆଉ ଗୋଟେ ହାଇଡ୍ରୋଜେନ ଅଛି ତାର ଡ୍ୟୁଟେରିୟମ, ତା ନାଁ ଅଛି ପାରମାଣିକ ବସ୍ତୁତ୍ୱ ତାର ଦୁଇ, ଆଉ ଗୋଟେ ହାଇଡ୍ରୋଜେନ ଅଛି ତାର ଟ୍ରାଇଟିୟମ ପାରମାଣିକ ବସ୍ତୁତ୍ୱ ଅଛି କେତେ? ତିନି। ତାହେଲେ କୁହ, ଏ ହାଇଡ୍ରୋଜେନ କେତେ କ'ଣ କର, ଏଇ ଜାଗାରେ କେତେ ତିନିଟା ସ୍ଥାନ ଦେବାକୁ ପଡ଼ିବ। ଓକେ, ଏବେ ଆମେ ପଢ଼ିବା କ'ଣ? ତମେ ଜାଣିଛ କ'ଣ ପଢ଼ିବା? ମେଣ୍ଡେଲିଙ୍କର ନିୟମ ବା ମେଣ୍ଡେଲିଙ୍କ ବିଷୟରେ କିଛି ପଢ଼ିବା, ହେଲା? ବୁଝି ଧ୍ୟାନର। ତାଙ୍କର କିଛି ଏମିତି କିଛି ନିୟମ କିଛି ନାହିଁ, ଗୋଟେ ନିୟମଟା ଅଛି, ମୁଁ କହିଦେବି, ହେଲା, ମନେ ରହିଯିବ। ତାଙ୍କର କିଛି ଏତେ ନାହିଁ। କିନ୍ତୁ ଯେଉଁ ଆମର ପିରିୟଡ଼ିକ୍ ଟେବୁଲର ଫାଉଣ୍ଡର, ଫାଉଣ୍ଡର ବୋଲେ ନିର୍ମାଣକର୍ତ୍ତା, ମାନେ ଯିଏ ତାକୁ ପୁରା ପିରିୟଡ଼ିକ୍ ଟେବୁଲରୁ 100%ରୁ 95% ବନେଇ ଦେଇଥିଲେ, ସିଏ ହେଉଛନ୍ତି ଆମର କିଏ? ମେଣ୍ଡେଲିଭ। ଆଉ 5% ହେନରୀ ମୋସଲେ ଆସିକି ତାକୁ ପୁରା 100% କ'ଣ କରିଦେଇଥିଲେ? କମ୍ପ୍ଲିଟ୍ କରିଥିଲେ। କ୍ଲିୟର ହେଇକି ବୁଝୁଛି ନା? ଓକେ, ଏ ମେଣ୍ଡେଲିଙ୍କ ବିଷୟରେ ପଢ଼ିବା, ଧ୍ୟାନରେ ବୁଝ। ଇଙ୍କ ସରିଲାଣି, ଇଙ୍କ ପକେଇଲ। ଶୁଣ, ମେଣ୍ଡେଲିଙ୍କ ନିୟମ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକୁ ଆମେ ଫାଉଣ୍ଡର ଅଫ୍ ପର୍ଯ୍ୟାୟ ସାରଣୀ। ତମେ କ୍ୱେଶ୍ଚିନ୍ ପଚାରବ, କେବଳ ପର୍ଯ୍ୟାୟ ସାରଣୀର ଜନକ କିଏ ବୋଲି କହିବ ମେଣ୍ଡେଲିଭ। ଦେଖ ଶୁଣ, ଇଏ ମାନେ ପର୍ଯ୍ୟାୟ ସାରଣୀ ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀର ପୁରା 95% କାମ କିଏ କରିଦେଇଥିଲେ? ମେଣ୍ଡେଲିଭ କରିଦେଇଥିଲେ। ସେଥିପାଇଁ ଆକୁ ପର୍ଯ୍ୟାୟ ସାରଣୀର ଜନକ ବୋଲି ମଧ୍ୟ କହିପାରିବା। କିନ୍ତୁ ଦୁଇଟା ୱାର୍ଡ଼ ଆସୁଛି, ଗୋଟେ ଆଧୁନିକ ପର୍ଯ୍ୟାୟ ସାରଣୀ, କେବଳ ପର୍ଯ୍ୟାୟ ସାରଣୀ। ଯଦି ପଚାରେ କେବଳ ପର୍ଯ୍ୟାୟ ସାରଣୀର ଜନକ ବୋଲେ କିଏ ଆସିବ? ମେଣ୍ଡେଲିଭ। ଯଦି ଆଧୁନିକ ପର୍ଯ୍ୟାୟ ସାରଣୀ ବୋଲି କହିଲା ବେଲେ ହେନରୀ ମୋସଲେକୁ ଯିବ, କିନ୍ତୁ କେବଳ ପର୍ଯ୍ୟାୟ ସାରଣୀର ଜନକ ମେଣ୍ଡେଲିଭକୁ ଯିବ। ଇଏ ପୁରା ପର୍ଯ୍ୟାୟ ସାରଣୀର 95% କ'ଣ କରିଦେଇଥିଲେ?
ତିଆରି କରିବି।
ତିଆରି କରିଦେଇଥିଲେ। ସେଥିପାଇଁ ଏହାକୁ ପର୍ଯ୍ୟାୟ ସାରଣୀର ଜନକ ବୋଲି ମଧ୍ୟ କୁହାଯାଇପାରିବ। ମନେ ରଖ, ଆଙ୍କ ବେଳକୁ ଯେତିକି ବି ଏଲିମେଣ୍ଟ ଜଣାଥିଲା, ଯେମିତି 63ଟା, ଆଙ୍କ ବେଳକୁ 63 କ'ଣ ଜଣାଥିଲା? ମୌଳିକ ଜଣାଥିଲା। ସେ 63 ମୌଳିକକୁ ନେଇକରି ତାଙ୍କର ନିୟମ ଅନୁସାରେ କ'ଣ କରିଥିଲେ? ଟେବୁଲଟି କ'ଣ କରିଥିଲେ? ବନେଇଥିଲେ। ମନେ ରଖ, ତାଙ୍କ ବେଳକୁ କେତେଟା? 33ଟାରୁ କମ୍ ବା 9ଟା ବନେଇଥିଲେ। ତାପରେ ଆସିଲେ କେ? 56ଟା। ତାପରେ ଆଙ୍କ ଆସିଲେ କେତେ? 33ଟା, ସରି, କେତେଟା? 63। କ୍ଲିୟର? ସେଥିପାଇଁ ଆଗ ପର୍ଯ୍ୟାୟ ସାରଣୀଟାକୁ ଜନକ ବୋଲି ମଧ୍ୟ ଆମେ କହିପାରିବା। ପ୍ରଥମ କଥା, ଆଙ୍କର ଏବେ ଆସିବା ନିୟମ। ସମସ୍ତେ କେମିତି ସଜାଉଥିଲେ କୁହ? ସମସ୍ତେ କେମିତି ସଜାଉଥିଲେ? ବାସ୍, ପ୍ରଥମେ ପାରମାଣିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ। ଇଏ ମଧ୍ୟ କ'ଣ କଲେ? ସବୁ ମୌଳିକ ଗୁଡ଼ାକୁ, ଧ୍ୟାନ ଶୁଣ, ଇଏ ବି କ'ଣ କଲେ? ସବୁ ମୌଳିକକୁ କ'ଣ କଲେ? ପାରମାଣିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ଏମିତି ସଜେଇ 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 ଗଲେ। ଏମିତି ଗୋଟେ ତାଙ୍କର ପଏଣ୍ଟ ଆସିଲା, ଏମିତି ଗୋଟେ ପଏଣ୍ଟ ଆସିବ, ସିଏ ଆଉ ଥରେ ନିୟମକୁ ରିପିଟ୍ କରିବ। କଥାଟା ବୁଝିପାରିଲନି? ବୁଝ। ଏମିତି ପାରମାଣିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇ ସଜେଇ ଗଲେ। ଗଲା ପରେ ଏମିତି ଗୋଟେ ସେ ତାଙ୍କ ସମସ୍ତେ କହିଥିଲେ ଯେ 8 ନମ୍ବର ପରେ ଆଇବ, 6 ନମ୍ବର ପରେ ଆଇବ କି 3 ନମ୍ବର ପରେ, ତାଙ୍କୁ ସବୁ କହିଥିଲେ। କିନ୍ତୁ ଇଏ କିଛି ନମ୍ବର ବୋଲି ମେନସନ୍ କରିନଥିଲେ। ଇଏ କହିଥିଲେ ଯେ କ'ଣ କରିଥିଲେ? ମୌଳିକ ଗୁଡ଼ାକୁ, ପାରମାଣିକ ମୌଳିକ ଗୁଡ଼ାକୁ କ'ଣ କରିବ? ମୌଳିକକୁ
ପାରମାଣବିକ ବସ୍ତୁ
ହଁ, ପାରମାଣବିକ କ'ଣ? ପାରମାଣିକ ବସ୍ତୁତ୍ୱର କ'ଣ
ବର୍ଦ୍ଧିତ କ୍ରମ ଅନୁସାରେ ରଖିବ।
ବର୍ଦ୍ଧିତ କ୍ରମରେ ତମେ କ'ଣ କର? ସଜେଇବ। ସଜେଇଲା ପରେ ଏମିତି ଗୋଟେ ମୌଳିକଟି ଆସିବ, ସିଏ ଆଉ ଥରେ ପ୍ରଥମ ମୌଳିକ ସହିତ ଧର୍ମ ସହିତ କ'ଣ କରିବ? ରିପିଟ୍ କରିବ। ମିନ୍ସ ଆ ପରେ ମନେକର, ତାପରେ ମନେକର ଏଡ଼େ ବଡ଼ ମୌଳିକଟା ହେଲା, ମିନ୍ସ ଆ ସହିତ ଏ କ'ଣ ହେଲା? ସମାନ। ତାପରେ ଏମିତି କଥାଟା କ'ଣ ବୁଝୁଛି ନା ବୁଝୁନି? କଥାଟା ବୁଝିପାରିଲ ତ? ପାରମାଣିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇବ, ତାପରେ ଏମିତି ଗୋଟେ ମୌଳିକଟା ଆସିବ, ସେ କ'ଣ କରିବ? ଆଉ ଥରେ ପୁରୁଣା ମୌଳିକର ଧର୍ମ ସହିତ କ'ଣ ରହିବ? ସମାନ ରହିବ। ତାକୁ ତା ତଳେ ଏକ ସ୍ଲଟ୍ ତଳେ କ'ଣ କରିବ? ସ୍ଥାନ ଦେବ। ମିନ୍ସ ଏଇ ମୌଳିକ ଏଇ ମୌଳିକର ଧର୍ମଟା କ'ଣ ସମାନ। କଥାଟା ବୁଝିଲା ନା? ଓକେ, ଶୁଣ ଧ୍ୟାନରେ। ଏଇଟା ହେଉଛି ମନେକର ଏଇଟା ହେଉଛି ତାର ପ୍ରଥମ ମୌଳିକ, ଏଇଟା ହେଉଛି ତାର ଶେଷ, ତା ପଛ ମୌଳିକ, ଏଇଟା ହେଉଛି ତାର ପଛ ମୌଳିକ। ଧ୍ୟାନରେ ବୁଝ, ସିଏ କ'ଣ କଲେ? ଧ୍ୟାନରେ ବୁଝ। ଏଥିରୁ ଗୋଟେ ମୌଳିକ ଗୁଡ଼ାକୁ ଉଠେଇଲେ। ଗୋଟେ ମୌଳିକଟା କ'ଣ କଲେ? ଏମିତି ଉଠେଇଲେ। ଏକ୍ଜାମ୍ପଲ୍ ମୁଁ ତମକୁ ଦେଖାଉଛି। ଗୋଟେ ମୌଳିକଟା କେମିତି କ'ଣ କଲେ? ଉଠେଇଲେ। କ'ଣ କଲେ? ଗୋଟେ ମୌଳିକଟାକୁ ଉଠେଇକିରି ଆଣିଲେ, ଏ ଉପରେ ଲେଖିଦେଲେ। କ'ଣ ଲେଖିଲେ? ଏ ଉପରେ ଲେଖିଦେଲେ ରେ, ଏ ଉପରେ ଲେଖିଦେଲେ ଆର ପରମାଣୁ, ଆର ପାରମାଣିକ ବସ୍ତୁତ୍ୱ କେତେ ଲେଖିଲେ, ଆର କେମିକାଲ ପ୍ରପର୍ଟି କ'ଣ, ରାସାୟନିକ ଧର୍ମ କ'ଣ ଲେଖିଲେ, ଇଏ କୋଉ କୋଉ ମୌଳିକ ସହିତ ରିଆକ୍ସନ୍ କରୁଛି, ସଲଫର ସହିତ ଇଏ କେମିତି ରିଆକ୍ସନ୍ କରୁଛି, କାର୍ବନ ସହିତ କେମିତି ରିଆକ୍ସନ୍ କରୁଛି, ନାଇଟ୍ରୋଜେନ୍ ସହିତ କେମିତି ରିଆକ୍ସନ୍ କରୁଛି, ସବୁ ଧର୍ମ ଆର ପୁରା ଜନ୍ମ କୁଣ୍ଡଳୀ ଏଥିରେ କ'ଣ କରାହେଲା?
ଲେଖାଯିବ।
ଗୋଟେ କାର୍ଡ଼ ଭଳି ଭଳିଆ ଆଇରେ ସବୁ ଯାକ ଲେଖିଦେଲେ। କିନ୍ତୁ ଆର ପାଣି ବସ୍ତୁ ତ ସବୁଠାରୁ କ'ଣ ଅଛି? କମ୍। ସେମିତି ତା ପଛରେ ଆଉ ଗୋଟେ କାଢ଼ିଲେ, ଧ୍ୟାନରେ ବୁଝ। ସେମିତି କ'ଣ ହେଲା? ତା ପଛର ଆଉ ଗୋଟେ ମୌଳିକ କ'ଣ କରାହେଲା? କାଢ଼ା ହେଲା। ସେମିତି ଆର ପଛ ନେଇକି ରହିବ ନା? କାହିଁକି ଆ ପଛ ନେଇକି ରହିବ? କାରଣ ଆଠାରୁ ପାଣି ବସ୍ତୁ ତ ଆର କ'ଣ ଅଧିକ, ସେଥିପାଇଁ ତାର ପଛକାନ ରହିଲା। ସେମିତି ଆର ମଧ୍ୟ ସବୁ ଜନ୍ମ କୁଣ୍ଡଳୀ ଏଥିରେ କ'ଣ କରାଗଲା? ଲେଖା ହେଲା। ମିନ୍ସ ଆର ପାରମାଣବିକ ବସ୍ତୁ କେତେ, ଆଉ କ'ଣ ଇଏ ସଲଫର ସହିତ କେମିତି ରିଆକ୍ସନ କରିବ, ଅକ୍ସିଜେନ ସହିତ କେମିତି ରିଆକ୍ସନ କରିବ, ଆର କେମିକାଲ ପ୍ରପର୍ଟି ମଧ୍ୟ ସବୁ ଯାକ ଲେଖା ହେଇଗଲା। ଆଉ ପଛକାନ ଏମିତି କ'ଣ କରାଗଲା? ଏମିତି ରଖା ହେଇକିରି ଏମିତି ଗୋଟେ ତା ସବୁ ଏମିତି ଗୋଟେ କାର୍ଡଟା କ'ଣ ହେଲା? ବନେଇଗଲେ। ଏମିତି ବନେଇଦେଲା ନା? ଏখানে ଗୋଟେ କାଟା ଦେଇକି କ'ଣ ହେଲା? ବନେଇଗଲା। ତାପରେ ସେ କ'ଣ କଲେ? ଧ୍ୟାନରେ ବୁଝ। ତାପରେ ସେ ଟେବୁଲଟା କେମିତି ବନେଇଲେ? ଏମିତି ଗୋଟେ ସଜେଇ ଦେଇଥିଲେ। ତାପରେ ଗୋଟେ ବଡ଼ କାର୍ଡ ବକ୍ସ ବନେଇଥିଲେ। ଗୋଟେ ବଡ଼ଟି କ'ଣ କାର୍ଡ ବକ୍ସଟି କ'ଣ କରିଥିଲେ? ବନେଇଥିଲେ। ଧ୍ୟାନରେ ବୁଝ। ହେଲେ ଜଣ ଜଣଙ୍କର ସବୁ ଧର୍ମ ଭିତରେ କ'ଣ କରାଯାଇଛି? ଲେଖା ହେଇଯାଇଛି। ପ୍ରଥମେ ଏଥିରୁ ଫାର୍ଷ୍ଟଟା କ'ଣ କଲେ? ଏମିତି ଚିରିଲେ। କ'ଣ କଲେ? ଫାର୍ଷ୍ଟଟା କ'ଣ କଲେ? ଚିରିଲେନି, ତାଙ୍କୁ କ'ଣ କରିଦେଇଛନ୍ତି? ଏମିତି ସଜେଇ ଦେଇଛନ୍ତି ପରା। ଏଇଟା ପାଣି ବସ୍ତୁ ତ ଆଠାରୁ କାହାର ଅଧିକ? ତା ପଛରେ ଯିଏ ଅଛି, ତା ପଛରେ ଯିଏ ଅଛି ତାର ପାଣି ବସ୍ତୁ। ଆଉ ଏ ବିଷୟରେ କ'ଣ ବି ଲେଖିଛନ୍ତି? ତାପରେ ଡିଟେଲ୍ସ ତା ବିଷୟରେ ପୁରା ଏକ୍ସପ୍ଲେନ୍ କରିକି କ'ଣ କରାଯାଇଛି, ସବୁ ଜିନିଷ ଲେଖା, ତାର କେମିକାଲ ପ୍ରପର୍ଟି, ଫିଜିକାଲ ପ୍ରପର୍ଟି, ଇଏ କାହା ସହିତ ରିଆକ୍ସନ୍ କରୁଛି, କେମିତି ରିଆକ୍ସନ୍ କରୁଛି, ଅକ୍ସିଜେନ୍ ସହିତ କେମିତି, ସଲଫର, ସବୁ ଏ ଭିତରେ ଲେଖା ହେଇଯାଇଛି। ତାକୁ ପ୍ରଥମେ କ'ଣ କଲେ? ଧରିଲେ। ଧରିକି ପ୍ରଥମେ ଏଇଠି ମନେକର ଏ ନମ୍ବର କାର୍ଡ, ଏ କାର୍ଡର ନାଁ କ'ଣ? ଏ କାର୍ଡର ନାଁ କ'ଣ? ଏ। ତାକୁ ଫାର୍ଷ୍ଟ କ'ଣ କରିଦେଲେ? ଏଇଠି ରଖିଲେ। ଏଇଠି ରଖିଲେ। ତା ପଛରେ ଫାର୍ଷ୍ଟଟା କେଠି ରଖିଦେଲେ, ସେକେଣ୍ଡଟା ତା ପଛରେ କ'ଣ କଲେ? ଏମିତି କାଢ଼ିଲେ। କାଢ଼ିକି ଦେଖିଲା ପରେ ଆର ଭଳିଆ ଏଇଟା ମ୍ୟାଚ୍ ହେଉଛି କି? ମାନେ ଆର ଭଳିଆ ଇଏ ଯେମିତି କାମ କରୁଛି, ସେକେଣ୍ଡଟା ତାର ପାଣି ବସ୍ତୁ ତ ଅଲଗା ହଉ, କିନ୍ତୁ ତାର କେମିକାଲ ପ୍ରପର୍ଟିଟା ଆର ଭଳିଆ ମ୍ୟାଚ୍ ହେଉଛି କି? ସେ କହିଲେ ନାଇଁ, ମ୍ୟାଚ୍ ହେଉନି। ତା ସାଇଡ଼ରେ ରଖିଲେ। କଥାଟା ବୁଝୁଛି? ବୁଝୁଛି ନା ବୁଝିନି? ସେମିତି ଆଉ ଥରେ କେତେ ନମ୍ବରଟା କାଢ଼ିଲେ? 3 ନମ୍ବରଟା କାଢ଼ିଲେ, ଆ ସହିତ ମ୍ୟାଚ୍ କରେଇଲେ। ଆଉ ଥରେ ଆ ସହିତ ବି କ'ଣ କଲେ? ମ୍ୟାଚ୍ କରେଇଲେ। ପାରମାଣବିକ ବସ୍ତୁତ୍ୱ ଅନୁସାରେ କ'ଣ କରିଦେଇଛନ୍ତି? ପ୍ରଥମ ସଜେଇ ଦେଇଛନ୍ତି। ସମସ୍ତେ କ'ଣ କରିଛନ୍ତି? ଫାଷ୍ଟ ପାଣି ବସ୍ତୁ ଅନୁସାରେ ସଜେଇ ଦେଲେ, ତାପରେ ଯିଏ ଯାହା ନିୟମ ବ୍ୟବହାର କରିବା କଥା। ଇଏ କ'ଣ କଲେ? ପ୍ରଥମଟା କାଢ଼ିଲେ, ଏଠି ରଖିଲେ, ତାର ଜନ୍ମ କୁଣ୍ଡଳୀ ସବୁ ଲେଖିଲେ। ସେମିତି ତାର ମଧ୍ୟ ଜନ୍ମ କୁଣ୍ଡଳୀ ଲେଖି ରଖିଲେ। ତାପରେ 3 ନମ୍ବର କାର୍ଡ଼ଟା କ'ଣ କଲେ? କାଢ଼ିଲେ, ତାପରେ ମ୍ୟାଚ୍ କରେଇଲେ ଆ ସହିତ। ଏମିତି ଗୋଟେ କାଢ଼ିଲେ, ଧ୍ୟାନ ସବୁ ଗୋଟେ କାଢ଼ିକି ଦେଖାଉଛି। ଏମିତି ଗୋଟେ କାଢ଼ିଲେ, ଆ ସହିତ ମ୍ୟାଚ୍ କରେଇଲେ। ନାଇଁ, ଆ ସହିତ ଏଇଟା କ'ଣ ହଉନି? ମ୍ୟାଚ୍ ହଉନି। ଆ ସହିତ ମ୍ୟାଚ୍ ହଉନି କିଛି। ପାରମାଣବିକ ବସ୍ତୁ ଅନୁସାରେ ଲେଖି ଦେଇଛନ୍ତି। ତାପରେ ତାର କେମିକାଲ ପ୍ରପର୍ଟି ସବୁ ଯାକ କ'ଣ କରୁଛନ୍ତି? ମ୍ୟାଚ୍ କରୁଛନ୍ତି। କିଛି ମ୍ୟାଚ୍ ହେଇଯିବ ପରା। ସେଥିପାଇଁ ଦେଖିଲେ ଆ ସହିତ ମ୍ୟାଚ୍ ହେଉଛି କି ନାଇଁ? ଆ ସହିତ ମ୍ୟାଚ୍ ହେଉଛି କି ନାଇଁ? ତାପରେ ଯଦି ଦି ଜଣ ଯାକ ସହିତ ମ୍ୟାଚ୍ ହଉନି, ତାପରେ ତାକୁ ନେଇକିରି କ'ଣ କରିଦେଲେ? ଏଇଠି ରଖିଦେଲେ। କ୍ଲିୟର ହେଇକି ବୁଝୁଛି ନା? କଥାଟା ବୁଝୁଛି ନା ବୁଝୁନି? ସି ତାପରେ ଆଉ ଥରେ ଦେଖିଲେ, ଆଉ ଗୋଟେ କ'ଣ କଲେ? ଏମିତି କାଢ଼ିଲେ, ଆଉ ଗୋଟେ ଆ ସହିତ ମ୍ୟାଚ୍ ହେଉଛି କି? ଆ ସହିତ ମ୍ୟାଚ୍ ହେଉଛି କି? ଆ ସହିତ ମ୍ୟାଚ୍ ହେଉଛି ନାହିଁ। ତାକୁ ଆଉ ଥରେ ଏମିତି କ'ଣ କଲେ? ଏମିତି ରଖିଲେ। ଏମିତି ଦେଇକିରି କେତେଟା ଗ୍ରୁପ୍ ଯାଇ ରଖିଛନ୍ତି ଜାଣିଛ ନା? 8ଟି। କେତେଟା ଷ୍ଟେପ୍ ଯାଇ ରଖିଲେ? 8ଟା ରଖିଲେ। ତାପରେ ଆଉ ରଖିଲେ ନାହିଁ। ତାପରେ ଆଉ ଗୋଟେ କାର୍ଡ଼ଟା କାଢ଼ିଲେ, ସେମିତି ଭିତରେ ଆଉ ଗୋଟେ କାଢ଼ିଲେ, ଆଉ ସହିତ ମ୍ୟାଚ୍ ହେଉଛି। ହଁ, ଆଉ ଗୋଟେ କାଢ଼ିବାର ଏ ସହିତ କ'ଣ ହେଲା? ମ୍ୟାଚ୍ ହେଲା। ମ୍ୟାଚ୍ ହେବାର ତା ପଛରେ ଏଇଟା କ'ଣ କରିଦେଲେ? ରଖିଦେଲେ। ଧ୍ୟାନରେ ବୁଝିଥ। ଆର ଧର୍ମ କ'ଣ ହେଲା? ସେଥିପାଇଁ ବୋଲେ ତାକୁ କ'ଣ କରାହେଇଛି? ତା ତଳେ ରଖାହେଇଛି। ମୁଁ ଏବେ ଆଉ ଗୋଟେ କାର୍ଡ ବୋର୍ଡଟା ମୁଁ କ'ଣ କଲି? କାଢ଼ିଲି। ଆଉ ଗୋଟେ ଆ ସହିତ ମ୍ୟାଚ୍ ହେଉଛି କି ନାଇଁ? ଆ ସହିତ ମ୍ୟାଚ୍ ହେଉଛି କି ନାଇଁ? କ'ଣ କିନ୍ତୁ କାହା ସହିତ ମ୍ୟାଚ୍ ହେଇଗଲା? ସି ସହିତ କ'ଣ ହେଲା? ମ୍ୟାଚ୍ ହେଲା। ସେଥିପାଇଁ ଏଇଠି ରଖିଲି। କିନ୍ତୁ ଏ ଜାଗାରେ କ'ଣ ପଡ଼ିଗଲା? ଖାଲି ପଡ଼ିଲା। କଥାଟା କ'ଣ ବୁଝୁଛି ନା ବୁଝୁଛି? ସେମିତି ଏ ଭିତରେ ଆଉ ଗୋଟେ କାର୍ଡ ବୋର୍ଡଟା କ'ଣ କରାହେଲା? ଆଉ ଥରେ କାଢ଼ା ହେଲା, ଆଉ ଥରେ ମ୍ୟାଚ୍ କରାହେଲା। ଆ ସହିତ ମ୍ୟାଚ୍ ହେଲା କି? ଆଉ ସହିତ ମ୍ୟାଚ୍ ହେଲା କି? ଆଉ ଥରେ ଏଇଟା ସି ସହିତ କ'ଣ ହେଇଗଲା? ଆଉ ଥରେ ସି ସହିତ ମ୍ୟାଚ୍ ହେଇଗଲା। ବୋଲେ ଏଇଟା କ'ଣ କଲା? ଆଉ ଥରେ ଏଇ ଜାଗାରେ ଆଉ ଥରେ ତାକୁ କ'ଣ କରିଦେଲେ? ରଖିଦେଲେ। ମାନେ ସେ ଗୋଟେ ଗୋଟେ ଜାଗାରେ ଦୁଇଟା ନାକ ରଖିଦେଲେ, ଆଉ ଗୋଟେ ଗୋଟେ ଜାଗାରେ ଖାଲି ମଧ୍ୟ ଛାଡ଼ିଛନ୍ତି। ଏତେ ଜଣା ପଡୁଛି ନା ନାଇଁ? ଏଇପରି ଭାବରେ ତାଙ୍କୁ କ'ଣ କଲେ? ସବୁ ମୌଳିକ ଗୁଡ଼ାକୁ ଆରେଞ୍ଜ କରିପାରିଲେନି। ବାସ୍, ଏମିତି ତ ସଜାଇଥିଲା। ଆଉ ଏବେ ତାଙ୍କର ବୁଝିବା, ତାଙ୍କେ ଏମିତି ସଜେଇବା ଦ୍ୱାରା କେତେ ଜିନିଷ ଭଲ କାମ ମଧ୍ୟ କରିଥିଲା, ଆଉ କିଛି ତ୍ରୁଟି କାମ ମଧ୍ୟ କରିଥିଲେ। ସେ କ'ଣ କ'ଣ ଭଲ କାମ କରିଥିଲେ ସେଇଟା ପଢ଼ିବା। କ'ଣ କ'ଣ ଭଲ ହେଇଥିଲା? ପ୍ରଥମେ ତାଙ୍କେ ଏମିତି ତାଙ୍କ ଯେଉଁ ପିରିୟଡ଼ିକ୍ ଟେବୁଲଟା ବନେଇବାରୁ କେତେଟା ମୌଳିକର ପାରମାଣବିକ ବସ୍ତୁତ୍ୱ କ'ଣ ଥିଲା, ଭୁଲ ଥିଲା, ଇଏ କ'ଣ କରିଦେଇଥିଲେ? କରେକ୍ଟ କରିଥିଲେ। କଥା ପ୍ରଥମ କଥାଟା ମନେ ରହିଲା? କ'ଣ କର ପ୍ରଥମ କଥାଟା? କେତୋଟି ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଭୁଲ ଥିଲା, ସେ ସମସ୍ତ ତାକୁ ୟୁଜ୍ କରୁଥିଲେ, କିନ୍ତୁ ସିଏ ଏଇଠାରେ କ'ଣ କରିଥିଲେ? କେତୋଟି ମୌଳିକର ପାରମାଣବିକ ବସ୍ତୁତ୍ୱର ସଂଶୋଧନ କରିଥିଲେ। ହେଲା, ମୌଳିକର କେତୋଟି ମୌଳିକର, ହେଲା କେତୋଟି ମୌଳିକ, କେତୋଟି ମୌଳିକର ପାରମାଣବିକ
ପାରମାଣବିକ ବସ୍ତୁ
ବସ୍ତୁତ୍ୱର କ'ଣ କରିଥିଲେ? ସଂଶୋଧନ କରିଥିଲେ।
କ୍ଲିୟର ହେଇକି ବୁଝିଲା? ସେକେଣ୍ଡରେ କ'ଣ କାମ କରିଥିଲେ ବୁଝିପାରୁଛ? କେତୋଟି ଖାଲି ସ୍ଥାନ ଛାଡ଼ିଥିଲେ। କେତୋଟି କ'ଣ କରିଥିଲେ? କେତୋଟି ଖାଲି ସ୍ଥାନ। ଯେମିତି ଏଇଠି ଗୋଟେ ଦେଖୁଛ ନା, ଖାଲି ସ୍ଥାନ ଛାଡ଼ିଥିଲେ। ସେମିତି ଆଉ ଗୋଟେ ମନେକର ଏଇଠି ଆବିଷ୍କାର ହେଲା, ଏଇଠି ଗୋଟେ ଜାଗାରେ କ'ଣ କରିଥିଲେ? ସେକେଣ୍ଡ ବିଟ୍ରେ କହିଲେ ସେ କେତୋଟି ଖାଲି ସ୍ଥାନ ଛାଡ଼ିଥିଲେ। କେତୋଟି ଖାଲି ସ୍ଥାନ କ'ଣ କରିଥିଲେ? ଛାଡ଼ିଥିଲେ। ସେ କହିଥିଲେ ଯେ କେତୋଟି ଖାଲି ସ୍ଥାନ ଛାଡ଼ିଥିଲେ। ସେ କହିଥିଲେ ଯୋଉ ଯୋଉ ମୁଁ ଖାଲି ସ୍ଥାନ ଗୁଡ଼ାକ ଛାଡ଼ିଛି, ଭବିଷ୍ୟତରେ ମୁଁ ଯୋଉ ଖାଲି ସ୍ଥାନଟା ଛାଡ଼ିଛି ସେ ଜାଗାରେ ଆର ଭଳିଆ ମୌଳିକଟା ଏଇଟା ଆସିକି ରହିବ। କଥାଟା କ'ଣ ବୁଝିଲା ନା ବୁଝିପାରିଲନି? ଏଠି ଯୋଉ ଖାଲି ସ୍ଥାନ ଛାଡ଼ିଛନ୍ତି, କାହିଁକି ଏ ଜାଗାରେ ଖାଲି ସ୍ଥାନ ଛଡ଼ା ହେଇଛି? ଭବିଷ୍ୟତରେ ଗୋଟେ ମୌଳିକଟା ଆବିଷ୍କାର ହବ, ଯୋଉ ମୌଳିକଟା ଆ ସହିତ ସମାନ ହେଇଥିବ, ଯାହାକୁ ତମେ ତା ତଳେ କ'ଣ କରିବ, ରଖିବ ବୋଲି ସେ କହିଥିଲେ। କ୍ଲିୟର ହେଇକି ବୁଝିଲା? ସେ କେତୋଟି ଏମ୍ପଟି ଗ୍ୟାପ୍ ଛାଡ଼ିଥିଲେ, ଯୋଉଟାକି ସେ କହିଥିଲେ ଯେ ତାର ଭଳିଆ ସେଇଟା କ'ଣ ହବ, ସମାନ ରହିବ। ସେ କେତୋଟି ଖାଲି ସ୍ଥାନ ଛାଡ଼ିଥିଲେ ଯୋଉଟା ତା ପୂର୍ବ ମୌଳିକ ଭଳି କ'ଣ ହେଇଥାଏ, ସମାନ ହେବା। କେତୋଟି ଖାଲି ସ୍ଥାନ ଛାଡ଼ିଥିଲେ। ଖାଲି ସ୍ଥାନ ଛାଡ଼ିବା ଦ୍ୱାରା ଭବିଷ୍ୟତରେ ଯୋଉ ମୌଳିକଟା କ'ଣ ହେଲା, ଆବିଷ୍କାର ହେଲା, ସେ ତାର ଭଳିଆ ସମାନ ହେଇକି ରହିଲା। କିନ୍ତୁ ଯୋଉ ଖାଲି ସ୍ଥାନ ଛାଡ଼ିଥିଲେ ତା ନାଁ ଦେଇ ଦେଇଥିଲେ। ତା ମନେକର ଏଇଟା ହେଉଛି ଆଲୁମିନିୟମ। ଏଇଟା ହେଉଛି କ'ଣ? ଏ ମୌଳିକ ନାଁ କ'ଣ? ଆଲୁମିନିୟମ ଥିଲା। ତା ତଳକୁ ଯୋଉ ଖାଲି ସ୍ଥାନ ଛାଡ଼ିଥିଲେ ତା ନାଁ ଲେଖି ଦେଇଥିଲେ ଏକା ଆଲୁମିନିୟମ, EK। କ'ଣ ଲେଖିଥିଲେ? EK, ଏକା ଆଲୁମିନିୟମ। କଥାଟା କ'ଣ ବୁଝିପାରିଲ ନା ବୁଝିପାରିଲନି? କ'ଣ ବୁଝିଲା? ଯୋଉଟା ଆଲୁମିନିୟମ ମୌଳିକ ଥିଲା ତାର ଭଳିଆ ଯୋଉ ସମଧର୍ମୀ ମୌଳିକଟା ଯୋଉ ଫ୍ୟୁଚର ଆବିଷ୍କାର ହବ, ତା ତଳ ଗୋଟେ ଗ୍ୟାପ୍ ଛାଡ଼ିଥିଲେ। ସେ ଗ୍ୟାପ୍ର ଗୋଟେ ନାଁ ଦେଇ ଦେଇଥିଲେ। ତା ନାଁ ଦେଇଥିଲେ କ'ଣ? ଏକା ଆଲୁମିନିୟମ। ଏକା କ'ଣ? ଏକା ହେଉଛି ଗୋଟେ ସଂସ୍କୃତ ଶବ୍ଦ। କି ଶବ୍ଦ? ସଂସ୍କୃତ ଶବ୍ଦ। ମିନ୍ସ ଆଲୁମିନିୟମ ଭଳିଆ ଗୋଟିଏ ମୌଳିକ ଆବିଷ୍କାର ହବ, ଯୋଉଟାକି ଆଲୁମିନିୟମର ତଳେ ରହିବ। ତା ନାଁ ଦେଇ ଦେଇଥିଲି ମୁଁ ଏକା ଆଲୁମିନିୟମ। ସେଇଟା ବି ଆବିଷ୍କାର ବି ହେଇଥିଲା। ସେ ତିନିଟା ଛାଡ଼ିଥିଲେ, ଗୋଟେ ଏକା ଆଲୁମିନିୟମ, ଏକା ବୋରନ, ଗୋଟେ ହେଲା ଏକା ସିଲିକନ। କେତେଟା ଖାଲି ସ୍ଥାନ ଛାଡ଼ିଥିଲେ? ତିନିଟା। କେତେ ଖାଲି ସ୍ଥାନ ଛାଡ଼ିଥିଲେ ଯେ ମୁଁ କହୁଛି, ଖାଲି ତିନିଟା ବିଷୟରେ କେ ମନେ ରଖିବ। ସେ କେତେ ଖାଲି ସ୍ଥାନ ଛାଡ଼ିଥିଲେ ତାର ଏକ୍ଜାମ୍ପଲ, ଯେମିତି ଏକ୍ଜାମ୍ପଲ ସେ ଗୋଟେ EKA କ'ଣ? ଏକା ଆଲୁମିନିୟମ। ଏକା ଆଲୁମିନିୟମ ବୋଲି ଗୋଟେ ଖାଲି ସ୍ଥାନ ଛାଡ଼ିଥିଲେ। ତାଙ୍କ ପରେ ଫ୍ୟୁଚରରେ ଯୋଉ ମୌଳିକ ଆବିଷ୍କାର ହେଲା ତାଙ୍କ ତଳେ ରହିଲା ଗାଲିଲିୟମ ଆବିଷ୍କାର ହେଲା, ତା ନାଁ ଅଛି ସେ ଗାଲିଲିୟମ। ସାର୍ ଆମେ କେମିତି ମନେ ରହିବ? ବହୁତ ସହଜ। ଆଲୁମିନିୟମ, ALL, LL ଉଚ୍ଚାରଣ ଅଛି। ଗାଲିଲିୟମ, LL ଉଚ୍ଚାରଣ ଅଛି। ଆଲୁମିନିୟମ ଜାଗାରେ ଗାଲିଲିୟମ ଆଇଲା, ଆଲୁମିନିୟମ ଜାଗାରେ ଗାଲିଲିୟମ ଆଇଲା, ଆଲୁମିନିୟମ ଜାଗାରେ ଗାଲିଲିୟମ ଆଇଲା। କ୍ଲିୟର ହେଇକି ମନେ ରହିଲା? ତାପରେ ସେ ଆଉ ଗୋଟେ ଛାଡ଼ିଥିଲେ ଏକା ସିଲିକନ, ଏକା ସିଲିକନ।
ସିଲିକନ।
ଏକା ସିଲିକନ ଜାଗାରେ କିଏ ଆସିଥିଲା? ଜର୍ମାନିୟମ। ଜର୍ମାନିୟମ। ତମେ ଏଇଟା କ'ଣ ମୋବାଇଲ ଦେଖୁନ କି? ଗୋଟେ ସହର ରାତିର ନାଇଟ୍ ଭ୍ୟୁଟା, ବଡ଼ ବଡ଼ ସହରର ନାଇଟ୍ ଭ୍ୟୁ ଦେଖିନ? ନାଇଟ୍ ଭ୍ୟୁ ହେଲେ ରାତିର ଭ୍ୟୁଟା ଦେଖିନ? କିଏ କିଏ କିଛି କହୁନାହାନ୍ତି କଣ? କିଛି ବୁଝୁନି ନା କଣ? ହଁ, କିଛି କହୁନା?
ଦେଖିନି।
ଦେଖିନୁ ବୋଲି କିଛି କହୁନା। ଓକେ, ଏକା ଆଲୁମିନିୟମ ଜାଗାରେ କିଏ ଆସିଥିଲା? ଗାଲିଲିୟମ। ଏକା ସିଲିକନ ଜାଗାରେ ଆସିଥିଲା ଜର୍ମାନିୟମ। ଆଉ ଗୋଟେ ଆସିଥିଲା ଏକା ବୋରନ। ଏକା ବୋରନ ଜାଗାରେ ଆସିଥିଲା ସ୍କାଣ୍ଡିୟମ। କ୍ଲିୟର ହେଇକି ମନେ ରହିଲା? ଏପଟେ ତିନିଟା ଜିନିଷ ଆସିଥିଲା। ସେ କେତେଟା ଖାଲି ସ୍ଥାନ ଛାଡ଼ିଥିଲେ, ଯୋଉ ଖାଲି ସ୍ଥାନଟା ପରବର୍ତ୍ତୀ ସମୟରେ ସେ ମୌଳିକ ଆବିଷ୍କାର ହେଇକି ତାଙ୍କ ଖାଲି ସ୍ଥାନ ତଳେ କ'ଣ ଦିଆଯାଇଥିଲା? ସ୍ଥାନ ଦିଆଯାଇଥିଲା। ଯେମିତି ଆଲୁମିନିୟମ ତଳେ ଗୋଟେ ଜାଗା ଛାଡ଼ିଥିଲେ, ଯାହା ନାଁ ଦେଇଦେଇଥିଲେ କ'ଣ? ଏକା ଆଲୁମିନିୟମ। ତା ଜାଗାରେ ଆସିକି ଗୋଟେ ମୌଳିକ ରହିଲା, ତା ନାଁ କ'ଣ? ଗାଲିଲିୟମ। ମନେ ରଖିବ। ଯେମିତି ସିଲିକନ ତଳେ ଗୋଟେ ଜାଗା ଛାଡ଼ିଥିଲେ, ତା ନାଁ କ'ଣ ଦେଇଥିଲେ? ଏକା ସିଲିକନ। ମନେକର ଏଇଟା ହେଉଛି ସିଲିକନଟା। ଏଇଟା କ'ଣ? ସିଲିକନଟା। ତା ତଳେ ଯୋଉ ଜାଗା ଦେଇଥିଲା ତା ନାଁ ଦେଇଦେଇଥିଲେ ଏକା ସିଲିକନ ଲେଖିଥିଲେ। ଏଇ ଜାଗାରେ ଆସିକି ଗୋଟେ ମୌଳିକ ରହିଥିଲା ଫ୍ୟୁଚରରେ, ତା ନାଁ ଥିଲା ଜର୍ମାନୀ। ଭଲ କାମ କରିଥିଲେ ନା ଭଲ କାମ କରିନଥିଲେ? ଏମିତି ଏକା ବୋରନ ଜାଗାରେ ଗୋଟେ ମୌଳିକ ଜାଗା ଛାଡ଼ିଥିଲେ, ବୋରନ ଜାଗାରେ ତା ନାଁ ଆସିଥିଲା, ପରେ ଆବିଷ୍କାର ହେଇଥିଲା କୋଉ ମୌଳିକ? ସ୍କାଣ୍ଡିୟମ, ଯିଏଠି ତା ସ୍ଥାନରେ ଆସିକିରି ରହିଥିଲା। କ୍ଲିୟର ହେଇକିରି ବୁଝୁଛି ନା ବୁଝିପାରୁନ? ଓକେ, ବୁଝିପାରିଲ ତ ନା ବୁଝିପାରିଲନି? ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ, ଏକ ବିଟ୍, ଦୁଇ ବିଟ୍, ତିନି ବିଟ୍ଟା ଦେଖିଥିବ। ସିଏ ପିରିୟଡ଼ିକ ଟେବୁଲର ଗୋଟେ ଲାଷ୍ଟ ଏମିତି ଗୋଟେ ପିରିୟଡ଼ଟାକୁ, ଗ୍ରୁପଟାକୁ ପୁରା ଖାଲି ଛାଡ଼ି ଦେଇଥିଲେ, ଜାଣିଛ ନା? ସିଏ ପୁରା ତାଙ୍କର ଟେବୁଲେସନରେ ଶେଷ ଭାଗରେ, ତାଙ୍କର ଟେବୁଲର ଶେଷ ଭାଗରେ ଗୋଟେ ଗ୍ରୁପଟା ପୁରା କ'ଣ କରିଦେଇଥିଲେ? ଖାଲି ଛାଡ଼ି ଦେଇଥିଲେ। ସେ କହିଥିଲେ ଯେ ମୁଁ ଯୋଉ ଗ୍ରୁପଟାକୁ ମୁଁ ଖାଲି ଛାଡ଼ିଛି, ଫ୍ୟୁଚରରେ ଗୋଟେ ମୌଳିକ ଗୁଡ଼ାକ ଯୋଉ ଆବିଷ୍କାର ହବ, ସବୁ ଯାକ ମୌଳିକ ସେ ଗ୍ରୁପରେ ଆସିକିରି ରହିବେ ଆଉ ମଝିରେ କୋଉଟା ଆସିକିରି ରହିବେ ନାହିଁ। ତାଙ୍କ ନାମ ଅନୁସାରେ କିଏ ଗୋଟେ ଗ୍ରୁପଟା ଛାଡ଼ିଥିଲେ। ସେ ଗ୍ରୁପର ନାଁ ଥିଲା କ'ଣ? Noble gas. କୋଉ ଗ୍ରୁପ ଛାଡ଼ିଥିଲେ? Noble gas. Noble gas ଦେଖୁଛ ନା, ଏଠି ଯୋଉ 18 ନମ୍ବର ଗ୍ରୁପଟା, Helium, neon, argon, krypton, xenon, ଏ ଗ୍ରୁପଟା ପୁରା ଖାଲି ଛାଡ଼ି ଦେଇଥିଲେ।
ହଁ।
କହିଲେ ଯୋଉ ଗ୍ରୁପଟା ମୁଁ ଖାଲି ଛାଡ଼ିଛି, ଫ୍ୟୁଚରରେ ଯେତିକି ମୌଳିକ ଆବିଷ୍କାର ହବନି, ସେ ସବୁ ମୌଳିକ ଏଇ ଜାଗାରେ ଆସିକି ରହିବେ, ଆଉ ଏମାନେ ସବୁ କୋଉ ମଝିକୁ ଯିବେ ନାହିଁ। ସେଥିପାଇଁ ଗୋଟେ ଗ୍ରୁପଟା ସେ କ'ଣ କରୁଥିଲେ? ପୁରା ଖାଲି ସ୍ଥାନ ଛାଡ଼ିଥିଲେ, ଯାହାକୁ ଆମେ ନୋବେଲ ଗ୍ୟାସର ଖାଲି ସ୍ଥାନ କରୁଥିଲେ। ତାକୁ ନୋବେଲ ଗ୍ୟାସ୍ କହିବା। କୋଉ ଗ୍ୟାସ୍? Noble gas.
ତାଙ୍କ ନାଁ ତ ମେଣ୍ଡେଲିବ।
ହଁ।
ତାଙ୍କ ନାଁ ତ ମେଣ୍ଡେଲିବ।
ହଁ।
ନୋବେଲ ଗ୍ୟାସ ତାଙ୍କ ନାଁ ଅନୁସାରେ ଥିଲା।
ନାଇଁ, ସେ ମୌଳିକ ନାଁ ହେଉଛି ନୋବେଲ ଗ୍ୟାସ୍। ସେ ମୌଳିକ ଗୁଡ଼ାକ ନୋବେଲ ଗ୍ୟାସ୍ ମୌଳିକ କହିବା, ଜିରୋ ଗ୍ରୁପ ଏଲିମେଣ୍ଟ କହିବା। ତାକୁ ନୋବେଲ ଗ୍ୟାସ୍ କାହିଁ କହୁଛନ୍ତି? କାରଣ ସେମାନେ କାହା ସହିତ ରିଆକ୍ସନ କରିବେନି। ଜିରୋ ଗ୍ରୁପ କାହିଁ କହୁଛନ୍ତି? ତାଙ୍କ ବାୟୁତମ କକ୍ଷରେ କିଛି ଇଲେକ୍ଟ୍ରନ ଦେବାର ନାହିଁ କି ଆଣିବାର ନାହିଁ, ସେଥିପାଇଁ ତାଙ୍କ ଜିରୋ। ସେଥିପାଇଁ ତାକୁ ଜିରୋ ଗ୍ରୁପ ଏଲିମେଣ୍ଟ ମଧ୍ୟ କହିବା। ତାକୁ ଇନର୍ଟ ଗ୍ୟାସ୍ ବି କହିପାରିବା। Zero group, inert gas, noble gas ସବୁ କହିପାରିବା। ହେଲା, ସେ କ'ଣ କରିଥିଲେ? ନୋବେଲ ଗ୍ୟାସ୍ କ'ଣ ହବ ଭବିଷ୍ୟତରେ, କ'ଣ ହେବେ ସୃଷ୍ଟି ଆବିଷ୍କାର ହେବେ ବୋଲି, ଭବିଷ୍ୟତରେ କ'ଣ ହେବେ? କ'ଣ ହେବେ?
ଆବିଷ୍କାର ହେଇଗଲା।
ଆବିଷ୍କାର ହେବ ବୋଲି ସେ କ'ଣ କରିଥିଲେ? ଖାଲି ସ୍ଥାନ ଛାଡ଼ିଥିଲେ, ଯୋଉଟାକି ସତରେ ଭବିଷ୍ୟତରେ କ'ଣ ହେଇଯାଇଥିଲା? ଆବିଷ୍କାର ହେଇଯାଇଥିଲା। ସେ ଖାଲି ସ୍ଥାନ ପୂରଣ କରାଯାଇଥିଲା। ଏତିକି ତାଙ୍କର ନିୟମ ଥିଲା, ସବୁ ସରିଲା। ଏବେ ତାଙ୍କର କ'ଣ ପଢିବା? ଡ୍ରବ୍ୟାକ୍, ବ୍ୟାକ୍ ଆମେ କହିବା ତ୍ରୁଟି ବୋଲି କହିବା। ହେଲା, ତ୍ରୁଟି ତାଙ୍କର କିଛି ନଥିଲା, କିଛି ତ୍ରୁଟି ନଥିଲା, ଗୋଟେ ନର୍ମାଲ ତ୍ରୁଟି ଥିଲା। ଦିଟା ତ୍ରୁଟି ହେଉଛି ତାର ମେନ୍, କହିଦେଉଛି ଏଠି। ପ୍ରଥମ ତ୍ରୁଟି ଥିଲା, ସେ ଯୋଉ ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମରେ ସଜେଇଥିଲେ, ଠିକ କଥା ସଜେଇଥିଲେ ନା ନାହିଁ? ପାରମାଣବିକ ବସ୍ତୁ ବର୍ଦ୍ଧିତ କ୍ରମରେ ସଜେଇଥିଲେ ତ? ଓକେ। ହାଇଡ୍ରୋଜେନର ସିଏ ପ୍ରଥମ କଥା କ୍ୱେଶ୍ଚିନ୍ କହୁଛି, ସିଏ ଆଇସୋଟୋପ ଓଡ଼ିଆରେ ବି ସେଇଟା କ'ଣ? ଆଇସୋଟୋପର ସ୍ଥାନ ନିର୍ଦ୍ଧାରଣ କରିପାରିନଥିଲେ, ନିର୍ଦ୍ଧାରଣ କରିପାରିଥିଲେ। ସାର୍, ଆଇସୋଟୋପ କ'ଣ? ଆଇସୋଟୋପ କାହାକୁ କହିବା? ଯେଉଁ ମୌଳିକର ପରମାଣୁ କ୍ରମାଙ୍କ ଭିନ୍ନ ଭିନ୍ନ, କିନ୍ତୁ ପାରମାଣବିକ ବସ୍ତୁ ତ ସମସ୍ତଙ୍କର ସମାନ ହେଇଥିବ। କ୍ଲିୟର ହେଇକି ବୁଝିଲା? ଯେମିତି ହାଇଡ୍ରୋଜେନ, ମୁଁ ଏଟା କୋଉଠି ପଢ଼ା ହେଇଛି?
ନାଇନ୍ଥ।
ନାଇନ୍ଥରେ। ଦେଖିଲ, ନାଇନ୍ଥରେ କେତେ ୟୁଜ୍ ହେଉଛି। ଦେଖେ, ଯେମିତି ହାଇଡ୍ରୋଜେନର କେତେଟା ଆଇସୋଟୋପ ଅଛି ସାଇ? କେତେଟା ହାଇଡ୍ରୋଜେନର କେତେଟା ଆଇସୋଟୋପ ମନେ ନାହିଁ? ହାଇଡ୍ରୋଜେନର ତିନିଟା ଆଇସୋଟୋପ ପରା, ଗୋଟେ ପ୍ରୋଟିୟମ, ଡ୍ୟୁଟେରିୟମ, ଆଉ ଗୋଟେ ଅଛି ଟ୍ରାଇଟିୟମ। ନ୍ୟୁକ୍ଲିୟର ରିଆକ୍ଟର ୟୁଜ୍ କରାହଉଛି। ହାଇଡ୍ରୋଜେନର କେତେଟା ଆଇସୋଟୋପ ଅଛି? ତିନିଟା ଆଇସୋଟୋପ। ଆଇସୋଟୋପ କାହାକୁ କହିବା? ତିନି ଜଣ ଯାକର ପାରମାଣବିକ ବସ୍ତୁ ତ କ'ଣ ଥିବ? ସମାନ ଥିବ। ଯେମିତି ଦେଖ, ଏଇ ହାଇଡ୍ରୋଜେନର ପାରମାଣବିକ ବସ୍ତୁ ତ କେତେ? ଏକ, କିନ୍ତୁ ପରମାଣୁ କ୍ରମାଙ୍କ ବି ଏକ। ଏଇ ହାଇଡ୍ରୋଜେନର ପାରମାଣବିକ ବସ୍ତୁ ତ ଦୁଇ, କିନ୍ତୁ ପରମାଣୁ କ୍ରମାଙ୍କ ଏକ। ଏଇ ହାଇଡ୍ରୋଜେନର ପାରମାଣବିକ ବସ୍ତୁ ତ କେତେ? ତିନି, କିନ୍ତୁ ପରମାଣୁ କ୍ରମାଙ୍କ ଏକ। ଦେଖ, ଆଇସୋଟୋପ କାହାକୁ କହିବା? ଯାହାର ପରମାଣୁ କ୍ରମାଙ୍କ ସମାନ, କିନ୍ତୁ ସମସ୍ତଙ୍କର ପାରମାଣବିକ ବସ୍ତୁ ତ କ'ଣ ହେଇଥିବ? ଅଲଗା ଅଲଗା ହେଇଥିବ। ଏଇ ଆଇସୋଟୋପର ନାଁ ହେଉଛି ପ୍ରୋଟିୟମ। ପ୍ରୋଟିୟମ, ଏଟାକୁ ଡ୍ୟୁଟେରିୟମ, ଏଟାକୁ ଟ୍ରାଇଟେରିୟମ ବୋଲି କହୁଛନ୍ତି। ହେଲା, ଏ ଟ୍ରାଇଟେରିୟମଟାକୁ ହାଇଡ୍ରୋଜେନର 3 ନମ୍ବର ଆଇସୋଟୋପକୁ ନ୍ୟୁକ୍ଲିୟର ରିଆକ୍ଟର, ପରମାଣୁ ବୋମା ଉଦ୍ଭାବନରେ କ'ଣ କରାହଉଛି? ୟୁଜ୍ କରାହଉଛି। ମୁଁ କହିଛି ଦେଖ, ହେଲେ ହାଇଡ୍ରୋଜେନର କେତେଟା ଆଇସୋଟୋପ ଅଛି? ତିନିଟା। ତିନିଟା ଆଇସୋଟୋପ ଅର୍ଥ ତିନିଟା ଯାକ ହାଇଡ୍ରୋଜେନର ଅଲଗା ଅଲଗା କେତେଟା? ପାରମାଣବିକ ବସ୍ତୁ ସମସ୍ତଙ୍କର ସମାନ କି? ହେଲେ ହାଇଡ୍ରୋଜେନ ଯଦି ରଖିବାର ଅଛି ବୋଲେ ଏ ଭିତରେ କେତେଟା ସ୍ଥାନ ଦେବାକୁ ପଡ଼ିବ?
ତିନି।
ହାଇଡ୍ରୋଜେନ ତିନିଟା ସ୍ଥାନ ଦରକାର। କାହିଁକି?
ତିନିଟା।
କଥାଟା ବୁଝିପାରିଲ ନା ବୁଝିପାରିଲନି? ମୁଁ କ'ଣ, ସେ ଆଇସୋଟୋପର ସ୍ଥାନ ନିର୍ଦ୍ଧାରଣ କରିପାରିନଥିଲେ, ମିନ୍ସ ସେ ପାରମାଣବିକ ବସ୍ତୁତର କ'ଣ ବର୍ଦ୍ଧିତ କ୍ରମ ସଜେଇଲେ, ସତ କଥା। ତାହେଲେ ମତେ କୁହ, ହାଇଡ୍ରୋଜେନର ତିନିଟା ପାରମାଣବିକ ବସ୍ତୁତ୍ୱ ଅଛି ଅଲଗା ଅଲଗା। ଗୋଟେ ହାଇଡ୍ରୋଜେନ ପ୍ରୋଟିୟମର ପାରମାଣବିକ ବସ୍ତୁତ୍ୱ ଏକ, ଆଉ ଗୋଟେ ହାଇଡ୍ରୋଜେନ ଅଛି ତାର ଡ୍ୟୁଟେରିୟମ, ତା ନାଁ ଅଛି ପାରମାଣବିକ ବସ୍ତୁତ୍ୱ ତାର ଦୁଇ, ଆଉ ଗୋଟେ ହାଇଡ୍ରୋଜେନ ଅଛି ତାର ଟ୍ରାଇଟେରିୟମ ପାରମାଣବିକ ବସ୍ତୁତ୍ୱ ଅଛି କେତେ? ତିନି। ତାହେଲେ କୁହ, ଏ ହାଇଡ୍ରୋଜେନ କେତେ କ'ଣ କର, ଏଇ ଜାଗାରେ କେତେଟା ତିନିଟା ସ୍ଥାନ ଦେବାକୁ ପଡ଼ିବ। ମିନ୍ସ ଏଇଟା ଅଛି, ଏଇଠି ଗୋଟେ ହାଇଡ୍ରୋଜେନ, ଏଇଠି ଗୋଟେ ହାଇଡ୍ରୋଜେନ, ଏଇଠି ଗୋଟେ ହାଇଡ୍ରୋଜେନ ଏମିତି ରଖିବା କଥା। ସେ କ'ଣ ସେ ରଖିଥିଲେ କି? ଖାଲି ଗୋଟେ ହାଇଡ୍ରୋଜେନକୁ କ'ଣ କରିଦେଲେ? ଗୋଟେ ଜାଗାରେ ରଖିଦେଇଥିଲେ। ତମେ ଯଦି ପାରମାଣବିକ ବସ୍ତୁତ୍ୱର ଯଦି ବର୍ଦ୍ଧିତ କ୍ରମରେ ସଜେଇଲ ତ ସତ କଥା। ହେଲେ ହାଇଡ୍ରୋଜେନର ତିନିଟା ପାରମାଣବିକ ବସ୍ତୁତ୍ୱ ଅଛି, ହେଲେ ତାକୁ ତିନିଟା ଯାକ ପ୍ରଥମେ ପ୍ରୋଟିୟମ ରଖିବ, ପ୍ରଥମ ପ୍ରୋଟିୟମ ହାଇଡ୍ରୋଜେନଟା ରଖିବ, ସେକେଣ୍ଡ ଆଉ ଗୋଟେ ହାଇଡ୍ରୋଜେନ ରଖିବ ଡ୍ୟୁଟେରିୟମଟା, ଥାର୍ଡ ଆଉ ଗୋଟେ ହାଇଡ୍ରୋଜେନ ରଖିବା କଥା ଡ୍ୟୁଟେରିୟମ। ତ ତା ଅନୁସାରେ ତମର କ'ଣ ହେଇଥାନ୍ତା? ଠିକ ହେଇଥାନ୍ତା। ତାହେଲେ ତମେ ତ ହେଇପାରିଲାନି ସେଇଟା। ତ୍ରୁଟିଟା ଜାଣିପାରିଲ ନା?
ହଁ।
ନା ଜାଣିପାରିଲନି? ଆରେ, ସିଏ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜେଇଲେ, ହେଲେ ପାରମାଣବିକ ବସ୍ତୁତ୍ୱ ଯାହାର ଅଧିକ ତା ପଛୁ ପଛୁ ରହିବ, ସତ କଥା। ତାହେଲେ ହାଇଡ୍ରୋଜେନର ତ ତିନିଟା ପାରମାଣବିକ ବସ୍ତୁତ୍ୱ ଅଛି ଅଲଗା ଅଲଗା, ଗୋଟେ ହାଇଡ୍ରୋଜେନର ପାରମାଣବିକ ବସ୍ତୁ ଏକ, ଆଉ ଗୋଟେ ହାଇଡ୍ରୋଜେନର ଦୁଇ, ଆଉ ଗୋଟେ ତିନିଟା ହାଇଡ୍ରୋଜେନ ତମେ ରଖୁନ ଏଥିରେ, ଖାଲି ଗୋଟେ ହାଇଡ୍ରୋଜେନ କାହିଁ ରଖିଦେଇଛ? କ୍ଲିୟର ବୁଝିଲା? ଏଇଟା ଥିଲା ତାଙ୍କର ପ୍ରଥମ ତ୍ରୁଟି। ସେକେଣ୍ଡ ତ୍ରୁଟିଟା କ'ଣ? ଯେତେବେଳେ ଖାଲି ସ୍ଥାନ ବିଷୟରେ ବୁଝିଛନ୍ତି। ଆହୁରି କେତେଟା ଖାଲି ସ୍ଥାନ ବିଷୟରେ ସେ କ'ଣ କରିନଥିଲେ, ଆଉ ତାକୁ ସମ୍ପୂର୍ଣ୍ଣ ରୂପେ କ'ଣ କରିପାରିନଥିଲେ। ଯେତେଟା ଖାଲି ସ୍ଥାନ ଛାଡ଼ିଥିଲେ, ସେଥିରୁ ତିନିଟା ଖାଲି ସ୍ଥାନ ବିଷୟରେ କ'ଣ କରିଦେଲେ? ବୁଝିଦେଲେ। ଆଉ ବାକି ତକ ଖାଲି ସ୍ଥାନ ବିଷୟରେ ସେ କ'ଣ କରିପାରିନଥିଲେ? ଏକ୍ସପ୍ଲେନ୍ କରିପାରିନଥିଲେ। ଆଉ କେତୋଟି କ'ଣ?
ଆଉ କେତୋଟି।
ଆଉ କେତୋଟି କ'ଣ ଖାଲି ସ୍ଥାନ କ'ଣ ବିଷୟରେ କ'ଣ କରିନଥିଲେ? ବୁଝାଇ ପାରି ନଥିଲେ। ହେଲା, ଏଇଟା ଥିଲା ତାଙ୍କର ତ୍ରୁଟି। ତିନିଟା ଖାଲି ସ୍ଥାନ ବୁଝିଦେଲେ, ଆଉ କେତେ ଖାଲି ସ୍ଥାନ ସେ ଭିତରେ ଛାଡ଼ିଥିଲେ, ସେଗୁଡ଼ାକ ସେ କ'ଣ କରିପାରିନଥିଲେ? ବୁଝିପାରି ନଥିଲେ। ଏଇ ଦୁଇଟା ହିଁ ତାଙ୍କର ତ୍ରୁଟି, ଅଧିକ ତ୍ରୁଟି। କିନ୍ତୁ ତାଙ୍କେ ଯେତିକି ନିୟମ କରିଦେଇଥିଲେ, ମୁଁ କହିଥିଲି ପରା କେତେ 95% ପିରିୟଡ଼ିକ୍ ଟେବୁଲଟା କ'ଣ କରାଯାଇଥିଲା।
95।
ଆଙ୍କର ଗୋଟେ ନିୟମ ଥିଲା, ଆଙ୍କର ଗୋଟେ ନିୟମ, ଆଙ୍କେ ପିରିୟଡ଼ିକ୍ ଟେବୁଲ ବନେଇବାର ଗୋଟେ ନିୟମଟା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ। ଏ ନିୟମଟା ପୁରା କ'ଣ ରଖିବ? ମନେ ରଖିବ। ବହିଟା ଆଣିଛ ପରା, ଦିଅ ବହିଟା, ଦିଅ ବହିଟା, ଦିଅ। ଦେଇଛି, ବହିରେ ଦେଇଛି ନିୟମଟା। ଦେଖ, ବହିରେ ଦେଇଛି, ତମର ବହିରେ ଦେଇଛି ଏ ନିୟମଟା। ସବୁ ପିଲା ଘୋଷିବ। ଆଙ୍କର ନିୟମ କେଉଁ ନିୟମ ଅନୁସାରେ ସଜା ହେଇଥିଲା ଦେଖ। ଏଠି ଲେଖା ହେଇଛି, ମୌଳିକ ଗୁଡ଼ାକର କ'ଣ ଗୁଣ କ'ଣ ସେମାନଙ୍କର ପରମାଣୁବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ବୋଲେ କ'ଣ ସେଇଟା ବା କିଛି ନାହିଁ, ଏଇଟା କିଛି ନୁହଁ। ସେଇଟା ଏଇଟା କ'ଣ ମାନେ ଗୋଟେ ମୌଳିକ ଗୁଣ ଯଦି ତମେ ଦେଖିବାର ଅଛି ବୋଲେ କିଛି ନ ଦେଖିକି କେବଳ କ'ଣ କରିବ? ତାର ପରମାଣୁ ବସ୍ତୁତ୍ୱ କି କ'ଣ କରିବା ଦେଖିଦେଲେ ସବୁ ଯାକ କ'ଣ କରିଦେବ? ଜାଣିଦେବ। ସେ କହିଲେ ଯେ ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର କ'ଣ ଅଟେ? ପର୍ଯ୍ୟାୟ ଫଳନ। ମିନ୍ସ ଇଏ କହିଲେ ଯେ ଯଦି ମୌଳିକ ଗୁଡ଼ାକ ତମ ସଜେଇବାର ଅଛି, ତମେ କାହା ଉପରେ ଫୋକସ୍ କର? ତାର ପାରମାଣବିକ ବସ୍ତୁତ୍ୱ ଉପରେ ଫୋକସ୍ କରିକି କ'ଣ କର? ସଜ। ତମର ସେଇଟା କ'ଣ ହେଇଯିବ? ହେଲା କି? ହେଇ ନଥିଲା। ତାଙ୍କର କିଛି ତ୍ରୁଟି ହେଇଯାଇଥିଲା, ତାଙ୍କ ମଧ୍ୟ ପିରିୟଡ଼ିକ୍ ଟେବୁଲଟା ଫେଲ୍ ମାରି ଯାଇଥିଲା। ଓକେ, ତାପରେ ଆରମ୍ଭ ହେଇଯିବ କ'ଣ? ଆଧୁନିକ ପର୍ଯ୍ୟାୟ ସାରଣୀ। ଓକେ, ଲେଖ।